ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସକାଳ 5:30ରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 6 ତାରିଖ ବେଳକୁ ନେଇପାରେ ଲଘୁଚାପର ରୂପ। ସମ୍ଭାବ୍ୟ ବାତ୍ୟା ପାଇଁ ବହୁ ମାତ୍ରାରେ ଅତି ଆବଶ୍ୟକୀୟ ଜିନିଷ କ୍ରୟ କରି ମହଜୁଦ ନ ରଖିବାକୁ ମନ୍ତ୍ରୀଙ୍କ ପରାମର୍ଶ। ଟ୍ୱିଟ୍ କରି ଲେଖିଛନ୍ତି, ବଜାରରେ ଯଥେଷ୍ଟ ପରିମାଣରେ ମହଜୁଦ ଅଛି ଖାଦ୍ୟ ପଦାର୍ଥ ଏବଂ ଅନ୍ୟାନ୍ୟ ସାମଗ୍ରୀ, ହୁଅନ୍ତୁ ନାହିଁ ଆତଙ୍କିତ। ବଢ଼ିଲା ଟମାଟୋ ଦର। ଭୁବନେଶ୍ୱର, କଟକ ସମେତ କିଛି ସ୍ଥାନରେ ଟମାଟୋ ଦର କିଲୋ ପ୍ରତି 70ରୁ 80 ଟଙ୍କା। ହଠାତ୍ ଦର ବଢ଼ିବା ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ। ଆଜିଠାରୁ ଏଲ୍ଆଇସି ଆଇପିଓ। ନିବେଶକଙ୍କ ଭିତରେ ଉତ୍ସାହ। ପ୍ରାୟ 21,000 କୋଟି ଟଙ୍କାର ଆଇପିଓ ଛାଡ଼ିବ ଏଲ୍ଆଇସି। ମେ 9 ତାରିଖ ପର୍ଯ୍ୟନ୍ତ କରିହେବ ଆବେଦନ।